ଆଜି ସକାଳୁ ସକାଳୁ ଉଠିକିରି ମୁଁ ପ୍ରଥମେ ଭାବିଲି, ଯାହା ହେଉଛି ହଉ, ଆଗ ଚୁଟିର ଟିକେ କେୟାର ନେବି, ତାପରେ ଯାଇକି ଅଲଗା କାମ ଯାହା ହେବ। ତ ମୁଁ ବହୁତ ଦିନ ହେବ ଏପଟ ସେପଟ କାମରେ, ଯେଉଁଟାକି ମୋ ଚୁଟିର ଜମାରୁ ବି କେୟାର ନେଇପାରୁନି। ତ ଏଇଠି ମୁଁ ଆଜି ନେଇଛି ବାୟୋ ଅର୍ଗାନିକ୍ର ଆଲୋଭେରା ଜେଲ୍ ନେଇଛି, ଆଉ ସେଥିରେ ମୁଁ ନେଇଛି ଗୋଟେ ଚାମଚ ଲେମନ୍ ଜୁସ୍। ତ ଆଗରୁ ବି ମୁଁ ଏଇଟା ୟୁଜ୍ ବହୁତ ଦିନ ହେଲାଣି କଲିଣି, ଯେଉଁଟାକି ପୂର୍ବ ଭିଡ଼ିଓରେ ସବୁ ବି ଆପଣମାନଙ୍କ ସହିତ ସେୟାର ବି କରିଛି। ତ ଏଇଟାକୁ ଲଗେଇଲେ କ'ଣ ହେବ କି ଯେଉଁ ଆମର ଚୁଟିର ଟିକେ ରୁପି ଯେଉଁ ହେଉଛି, ସେଇଟା ଟିକେ କମ୍ ହେବ, ଆଉ ବାକି ଯେଉଁଟାକି ଆମ ଚୁଟିର ସାଇନିଂ କରିବ ଆଉ ସ୍ମୁଥନେସ୍ ବି ହେବ। ତ ଏଥିରେ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ବି ଆଡ଼୍ କରିପାରିବେ, ଆଉ ମୁଁ ବି ଭିଟାମିନ୍ ଇ କ୍ୟାପସୁଲ୍ ବି ଏଥିରେ ଆଡ଼୍ କରେ, ଯେଉଁଟାକି ଆଭେଲେବୁଲ୍ ଆଜି ଯେହେତୁ ନଥିଲା ମୋ ପାଖରେ, ସେଥିଲାଗି ମୁଁ କେବଳ ନେଇଛି ଆଲୋଭେରା ଜେଲ୍, ତା ସହିତ ଗୋଟେ ଚାମଚ ଲେମନ୍ ଜୁସ୍ ନେଇଛି। ବଢ଼ିଆ ସେ ମିକ୍ସ କରିଦେଇକିରି, ଆଉ ଯେତେବେଳେ ଆପଣ ଲଗେଇବେ, ପୁରା ଚୁଟିଟାକୁ ବଢ଼ିଆ ସେ ପାର୍ଟିସନ୍ କରିକିରି ଶିରା ଶିରା କରିକିରି ଲଗେଇବେ, ଆଉ ଫିଙ୍ଗର ଟିପ୍ସରେ ବଢ଼ିଆ ସେ ପୁରା ମସାଜ ଭଲସେ ଦେବେ। ଯାହା ବି ଆପଣ ଅଏଲ୍ ହଉ, ନହେଲେ କିଛି ଯାହା ବି ଆଲୋଭେରା ଜେଲ୍ ହଉ, ଯାହା ବି ୟୁଜ୍ କରୁଛନ୍ତି, କିନ୍ତୁ ଭଲସେ ପୁରା ଶିରା ଶିରା କରିକିରି ପୁରା ଫିଙ୍ଗର ଟିପ୍ସରେ ଯେମିତି ମସାଜ ବଢ଼ିଆ ସେ ଦେବେ, ଯେମିତି ଚୁଟିର ରୁଟ୍କୁ ପୁରା ଭଲସେ ଯିବ। ତ ଏଇଠି ମୁଁ ଭଲସେ ପୁରା 5-10 ମିନିଟ୍ ପୁରା ଲଗେଇକିରି ବଢ଼ିଆ ସେ ମସାଜ କରିଦେଇଥିଲି। ତାପରେ ଏଇଠି ତାକୁ ଛାଡ଼ି ଦେଇଥିଲି ଶୁଖିଯିବା ପାଇଁ ଘଣ୍ଟେ ପାଇଁ। ତାପରେ ଆଉ ଯେତିକି ବାକି ସବୁ ବଳିଥିଲା ଏଇ ଯେଉଁ ଆଲୋଭେରା ଜେଲ୍ଟା, ତ ସେଇଟାକୁ ମୁଁ ଫେସ୍ରେ ବି ଆପ୍ଲାଏ କରିଥିଲି। ଆକୁ ଆପଣ ସ୍କିନ୍ ଆଣ୍ଡ ବଡ଼ିରେ ବି ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ସନଟ୍ୟାନ୍ ଥିବ, ସେଥିରୁ ବି ରିମୁଭ୍ କରିବାରେ ହେଲ୍ପ କରିବ। ତ ଏଇଠି ମୁଁ ତାକୁ ଲଗେଇକିରି ରଖିଦେଇଥିଲି ପୁଣି ଘଣ୍ଟେ, ଟୋଟାଲି ଘଣ୍ଟେ ଆଉ ଚୁଟି ଆଉ ଫେସ୍ରେ ଲଗେଇକି ରଖିଦେଇଥିଲି। ଆଉ ତାପରେ ଏଇଠି ମୁଁ ମୋର ଅଲଗା କିଛି କାମ କରୁଥିଲି, ଯେମିତିକି ଆଜି ବ୍ରେକଫାଷ୍ଟ ବନେଇଥିଲି ଦହିବରା। ତ ଦହିବରା ମୋତେ ଭଲ ଲାଗେ ଘରେ ବନେଇକିରି ଖାଇବା ପାଇଁ, ଆଉ ବାହାରେ କେତେବେଳେ କେମିତି ବହୁତ ରେୟାର ଖାଏ ବାହାରେ ଦହିବରା। ଯେବେ ବି ମୁଁ ଖାଏ, ସେ ବି ଇନଷ୍ଟିଚ୍ୟୁଟ୍ ଯେତେବେଳେ ଯାଇଥିବି, ଯଦି କିଛି ଖାଇକି ଯାଇନଥିବି, ତାହେଲେ ମୁଁ ସେଠି କେତେବେଳେ କେମିତି ଖାଇଦିଏ, ନହେଲେ ନାହିଁ। ମୁଁ ଘରେ ସବୁବେଳେ ଦହିବରା ବନେଇକିରି ଖାଏ, ମୋତେ ଭଲ ଲାଗେ। ତ ଯେବେ ବି ଇଚ୍ଛା ହୁଏ, ବେଟର୍ ଲାଗେ ବାହାରେ କିଣିକିରି ଖାଇବା ଅପେକ୍ଷା ଘରେ ବନେଇକିରି ଖାଇବାକୁ। ତ ସେଥିଲାଗି ଦହି ଆଜି ଆଣିଥିଲି ଯେହେତୁ, ତ ଆଜି ଭାବିଲି ଟିକେ ଦହିବରା ବନେଇଦେବା ଘରେ। ବହୁତ ଦିନ ବି ହେଲା ଦହିବରା ବି ହେଇନଥିଲା। ତ ଏଇଠି ଦହିବରା ବନେଇକିରି ମୁଁ ବଢ଼ିଆ ସେ ଛୁଙ୍କ ଦେଇ ଦେଇଥିଲି। ଆଳୁଦମ ବି ବନେଇଥିଲି ଘରେ ବି, ଆଳୁଦମ ଦହିବରା ବନେଇ ଖାଇବି ବୋଲି, କିନ୍ତୁ ମୁଁ ଖାଇପାରିଲି ନାହିଁ, ଯେହେତୁ ଠିକ୍ ଟାଇମ୍ରେ ଆଜି ନନା ପଳେଇ ଆସିଲେ। ତ ଭାଉଜଙ୍କ ଘରକୁ ଆଜି ଯିବାର ଥିଲା, ମାନେ କନିଆ ଖିଆ ଡାକରା ଯେହେତୁ ତାଙ୍କ ଘରକୁ ଥିଲା ସେକେଣ୍ଡ ଡେରେ, ତ ସେଥିଲାଗି ଆଉ ଖାଇ ହେଲାନି। ପାର୍ସଲ ନେଇଯାଇଥିଲୁ, ଭାଉଜ ଖାଇବେ ଆଉ ମୁଁ ବି ଖାଇଦେବି ସେଇଠି ତାଙ୍କ ଘରେ ଯାଇକି ଟିକେ। ଆଉ ତ ଏଠି ଆମେ ପୁଚୁ, ମୁଁ ଆଉ ଇଏ ହେଉଛନ୍ତି ମୋ ଭାଉଜଙ୍କର ସାନ ଝିଅ, ଯାହା ନାଁ ହେଲା ସାଇନା। ତ ଏଇଠି ଆମେ ଯାଉଥିଲୁ। ତ ଏଇଠି ବାଟରେ ଆମେ ଏଇଠି ଅଟକି ଗଲୁ ଗୋଟେ ଆଇସ୍କ୍ରିମ୍ ବାଲା ଦେଖିକିରି। ତ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଇଥିଲା, ତ ସାଇନା କହିଲା ଆଜି ଆଇସ୍କ୍ରିମ୍ ନେଇକି ଯିବା। ତ ସେଥିଲାଗି ଏଇଠୁ ଆମେ କିଛି ଆଇସ୍କ୍ରିମ୍ କିଣିଥିଲୁ। ତ ଏଇଠି ଆଇସ୍କ୍ରିମ୍ କିଣି କିଣି କରିକିରି ଯାଇଥିଲୁ ଆମେ ଘରକୁ। ତ ଏଇଠି ଆସି ଆମେ ପହଞ୍ଚିଗଲୁ ଘରେ। ତ ପ୍ରଥମେ ଭାଉଜ ଆଣିକି ଦେଇଥିଲେ ମାଜା ଟିକେ ପିଇବା ପାଇଁ। ତ ଏଇଠି ମାଜା ପିଇକି ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆଣିଲେ ଦହିବରା। ଦହିବରା ସହିତ ଆଳୁଦମ ତ ବନେଇଥିଲି ଖାଇବା ପାଇଁ, କିନ୍ତୁ ଆଳୁଦମ ନଥିଲା। ତ ଆଜି ଭାଉଜ କହିଲେ ଟିକେ ଅଲଗା ପ୍ରକାର ଟେଷ୍ଟ କର। ତ ଏଇଠି ଦହିବରା ସହିତ ସେ କରିଥିଲେ ଯେଉଁ ଚିକେନ୍ ଝୋଳଟାକୁ ଟିକେ ଦେଲେ। ମୁଁ ଭାବିଲି କ'ଣ କେମିତି ଲାଗିବ ପ୍ରଥମେ, କିନ୍ତୁ ଟେଷ୍ଟ ହିଁ ବହୁତ ହିଁ ବଢ଼ିଆ ଥିଲା। ସତ କଥା, ଦହିବରା ଆଳୁଦମ ଠାରୁ କିନ୍ତୁ ଆର ଟେଷ୍ଟଟା ବହୁତ ହି ଭଲ ଥିଲା। ତାପରେ ଆମେ ଖାଇ ପିଇକିରି ଟିକେ ଏଇଠି ବସିଥିଲୁ, ଆଉ ପୁଚୁ ଆଉ ସାଇନା ତାଙ୍କର ଏଇଠି ବସି ତାଙ୍କୁ ଭୋକ କଲା, ତ ସେମାନେ ଛୋଟ ଛୋଟ ପିଲା, ତ ସେମାନେ ତାଙ୍କର ବସି ଖାଇଦେଲେ। ଆଉ ଇଏ ଯେଉଁ ବାଳୁଙ୍ଗାକୁ ଦେଖୁଛନ୍ତି, ଇଏ ହେଲା ମୋ ଭାଉଜଙ୍କର ତାଙ୍କ ଭାଉଜର ପୁଅ। ତ ଏତେ ବାଳୁଙ୍ଗା, ଏତେ ବାଳୁଙ୍ଗା, ତ ଆପଣମାନେ ଆଉ ଭାବି ବି ପାରିବେନି। ଦେଖୁନାହାନ୍ତି, ଏଇଠି ବସିକିରି ସେ ତାର ବସିକିରି ଚାଲିଥାଏ। ଗୋଟେ ଜାଗାରେ କେବେ ବି ସ୍ଥିର ହେଇକିରି ସେ ବସିପାରିବନି, ଖାଲି ଏମିତି ଖାଲି ନାଚୁଥିବ। ଆଉ ଦୁଷ୍ଟ, ଏତେ ଦୁଷ୍ଟ ଯେ କହିବା କଥା ନାହିଁ। ତ ତାପରେ ଏମାନେ ସବୁ ବସିକିରି ଏଇଠି ଖାଇବା ପିଇବା କରିଦେଲେ ପୁଚୁ ହରିଆ, ଆଉ ତାପରେ ଆମେ ଏଇଠି ବସି ପଡ଼ିଲୁ ଫାଇନାଲି ଖାଇବା ପାଇଁ। କେତେ ପ୍ରକାର ଆଜି ଆଇଟମ୍ ହେଇଥିଲା ଦେଖାଉଛି ମୁଁ। ଆଜି ହେଇଥିଲା ସବୁ ଖଟା, ଡାଲି, ତାପରେ ହେଇଥିଲା ମାଛ ଘାଣ୍ଟ, କୋବି ଚିଲି ହେଇଥିଲା, ତା ସହିତ କଲର୍ ବାର୍ଡ଼ ଚିକେନ୍ ବି ହେଇଥିଲା, ଆଉ ମାଛ ଫ୍ରାଏ ବି ହେଇଥିଲା, କୋବି ଆଉ ପନିର ଚିଲି ହେଇଥିଲା ଆଜି। ତ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ଏମାନେ ଥିଲେ ତାଙ୍କ ଘର ପାଖରେ ତାଙ୍କ ସାଙ୍ଗ କିଏ ସେ ହେବେ, ଆଉ ଇଏ ହେଲା ମୋ ଭାଉଜ, ଆଉ ଇଏ ହେଲା ମୋ ଭାଉଜଙ୍କ ଭାଉଜ ଯେ ସେପଟେ ବସିଛନ୍ତି। ତ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ଏତେ ହେଭି ଖାଇବା ପରେ ଯାହା ବି ହେଲା ତ ଦରକାର କିଛି ମାନେ ଜଲଜିରା ଟିକେ। ତ ଏଇଠି ଭାଉଜ ଆଣିକି ଦେଇଥିଲେ ଲେମ୍ବୁ ଆଉ ଜଲଜିରା ପାଣି ଟିକେ। ତ ଏଇଟାକୁ ପିଇକିରି ଶୋଇପଡ଼ିଥିଲୁ, ପୁରା ବଢ଼ିଆ ସେ ନିଦ ହୋଇଯାଇଥିଲା। ପୁଣି 5ଟା ବେଳେ ଉଠିଲା ବେଳକୁ ପୁଣି ଆସିଗଲା ଟିକେ ମୁହଁ ମିଠା କରିବା ପାଇଁ ଆଇସ୍କ୍ରିମ୍। ତ ଏଇଠି ଆଇସ୍କ୍ରିମ୍ ଟିକେ ଖାଇ ଦେଇଥିଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ତାପରେ ଭାଉଜ ଏଇଠି ବସିକିରି ମୋତେ ରଙ୍ଗ ଲଗେଇ ଦେଇଥିଲେ, ଅଳତା ଲଗେଇ ଦେଇକିରି ପାଦରେ। ତାପରେ ଆମେ ଏଇଠି ଭାଉଜ, ମୁଁ, ଆମେ ସମସ୍ତେ ବାହାରିଥିଲୁ ମାର୍କେଟକୁ।
ତାପରେ ଏଇଠି ମାର୍କେଟ ଯିବା ବାଟରେ ପୁଚୁ, ସାଇନା ଏମାନେ ସମସ୍ତେ କହିଲେ, ଚାଲ ଟିକେ ଆଜି ବିଚ୍ରେ ଯାଇକି ଟିକେ ଖେଳିକିରି ତାପରେ ଯାଇକିରି ଯିବା ମାର୍କେଟକୁ। ତ ଏଇଠି ଆମେ ସମସ୍ତେ, ନନା, ଭାଉଜ, ମୁଁ ଆଉ ପୁଚୁ ଆଉ ସାଇନା ଆଉ ଏଇ ଯେଉଁ ଛୋଟ ପୁଅ ତ ବାଳୁଙ୍ଗା, ତ ଆମେ ସମସ୍ତେ ଏଇଠି ଆସିଥିଲୁ ଟିକେ ବିଚ୍କୁ। ତ ବିଚ୍ରେ ଏଇଠି ସମସ୍ତେ କିଛି ସେମାନେ ତାଙ୍କର ଖେଳିଲେ। ତ କିଛି ସମୟ ତାପରେ ଖେଳା ଖେଳି ସରିଲା ପରେ ଆମେ ଏଇଠି ଚାଲିଲୁ ମାନେ ମାର୍କେଟକୁ। ତ ପୁଣି ମାର୍କେଟ ଯିବା ବାଟରେ ଭାଉଜ କହିଲେ, ଆଉ ଟିକେ କିଛି କ'ଣ ଖାଇଦେଇକି ଯିବା। ତ ଖାଇବୁ ବୋଲି ମୁଁ କହିଥିଲି କି ଯେମିତିକି ଓସିଆନ୍ ଟେଷ୍ଟିରେ, ଯେଉଁଟାକି ପୁରା ଟେଷ୍ଟି ଟେଷ୍ଟି ମୋମୋ ଦିଏ। ତ ଏଇଟା ଆମେ ଅଟକି ଯାଇଥିଲୁ, କିନ୍ତୁ ଏଇଟା ରାଗ ଏତେ ଲାଗିଲା ଯେ ମାନେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ତ ଫାଇନାଲି ଏତେ ସମୟ ୱେଟ୍ କରିବା ପରେ, ମାନେ ଟୋଟାଲି 15 ମିନିଟ୍ କି 20 ମିନିଟ୍ ବୋଧେ ୱେଟ୍ କରିଛୁ। ତ ୱେଟ୍ କରିସାରିଲା ପରେ ତ ଫାଇନାଲି ଆମର ଆସିଗଲା ଏଇଠି ଚିକେନ୍ ମୋମୋ। ତ ଆମେ ଅର୍ଡ଼ର କରିଥିଲୁ ଫ୍ରାଏଡ଼୍ ଆଉ ଷ୍ଟିମ୍ ମୋମୋ, କିନ୍ତୁ ବାକି ହେଇପାରିଲାନି, ଲେଟ୍ ହେଲା ତ ଫ୍ରାଏଡ଼୍ ମୋମୋ ପାଇଁ। ତ ସେଥିଲାଗି ଆମେ ଷ୍ଟିମ୍ ମୋମୋ ଖାଇକି ଚଳେଇ ନେଇଥିଲୁ। ତାପରେ ଏଇଠି ଆମେ ଆସିଗଲୁ ମାର୍କେଟକୁ। ତ ଏଇଠି ମାର୍କେଟରେ ଆସିକିରି ଆମେ ଶାଢ଼ୀ ଦେଖା ଦେଖି କରିଥିଲୁ। ତ ପୁଣି ଏଠି ଭାଉଜ ତ ମୋ ପାଇଁ କିଣିଥିଲେ ଶାଢ଼ୀ। ତାପରେ ବି ଏଠି ମୋର ଆଜି ଡବଲ ଧମାକା ହେଇଗଲା, ଯେଉଁଟାକି ମୋ ମାମୁଙ୍କ ଝିଅ ବି ଆସିଥିଲା, ସିଏ ତାଙ୍କ ଘରୁ ଆସିଥିଲା ମୋ ପାଇଁ ବି ଶାଢ଼ୀ ନେବା ପାଇଁ। ତ ଏଇଠି ଆମେ ଭେଟ ହେଇଗଲୁ। ତ ଏଇଠି ଦୁଇଟା ଯାକ ଶାଢ଼ୀ ଆଜି ମୋର ହେଇଗଲା। ତାପରେ ଏଇଠି ଆମେ କିଣାକିଣି ସାରିଲା ପରେ ଘରକୁ ଆସିଲୁ। ତ ଘରକୁ ଆସି ଆଜି ଏତେ ଯେହେତୁ ଆଜି ଦିନମାନ ଖିଆ ହେଇଛି, ଭାବିଥିଲି ଆଜି କିଛି ବି ଖାଇବିନି, କିନ୍ତୁ ଏ ଯେଉଁ ବଟର ନାନ୍ ଆଉ ଚିକେନ୍ ଦେଖିକିରି ଆଉ ଲୋଭ ଆଉ ଇଏ ଯେଉଁ ଖାଉରି ମନ କ'ଣ ସମ୍ଭାଳି ହେଲା। ତ ପୁଣି ଟିକେ ସେଥିରେ ଟିକେ ଟେଷ୍ଟ କରିଦେଇଥିଲି, ବେଶୀ ନୁହେଁ, ବାସ୍ ଟିକେ ନାଗରୁ ଖାଲି ଅଳ୍ପ ଟିକେ ଟେଷ୍ଟ କରିଦେଇଥିଲି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ନେକ୍ସଟ କାହା ଘରକୁ ଯିବି। ଜୟ ଜଗନ୍ନାଥ।